ବର୍ତ୍ତମାନ ସମଗ୍ର ରାଜ୍ୟରେ କରୋନା ମହାମାରୀ ତାର ତାଣ୍ଡବ ରଚୁଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନାନା ପ୍ରକାର ଯୋଜନା ମାଧ୍ୟମରେ କିପରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଘରେ ଘରେ ପିଇବା ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଗ୍ରାମବାସୀ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ଆପଣଙ୍କୁ ଆଜି ଏପରି ଏକ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ଗ୍ରାମ ପଞ୍ଚାୟତର ଡୁହିପାଣି ଗ୍ରାମରେ। ଏଠି ଦେଖିବାକୁ ମିଳିଛି ପାଣିର ସମସ୍ୟା। ଆଜକୁ ଅନେକ ଦିନ ହେବ ପିଇବା ପାଣିର ଅନେକ ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କର ଏନେଇ ଅଭିଯୋଗ ମଧ୍ୟ ବହୁବାର ଶୁଣିବାକୁ ମିଳିଛି।
ପାଣିର ସମସ୍ୟା ଯାହା ତ ହେଇଛି, ଏଇଟା ସାର୍ ଟିକେ ତୁରନ୍ତ ଟିକେ ଠିକ୍ କଲେ ଆମେ ଟିକେ ପାଣି ପିଇକିରି ସାର୍ ଇଏ ଭଲରେ ରହିଥାନ୍ତୁ ସାର୍। ନାଳ ପାଣି ପିଇକିରି ସାର୍ ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ବଥା ସାର୍ ହେଉଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଏ ବିଷୟରେ ସାର୍ ସରପଞ୍ଚ, MLA, ବିଡ଼ିଓକୁ ସାର୍ ଜଣେଇଥିଲୁ, ହେଲେ କେହି ଆମର କଥାକୁ ପଦକ୍ଷେପ କେହି ନେଉନାହାନ୍ତି।
କେତେ ଦିନ ହେଲାଣି ଏଇଟା ଏମିତି ଖରାପ ହେବାର?
ଏଇଟା ସାର୍ 2 ମାସ ହେଲା ଏଟାକୁ।
ୟା ପୂର୍ବରୁ ୟା ଠିକ୍ ଚାଲିଥିଲା ନା ୟା ପୂର୍ବରୁ ବି ଖରାପ ହେଇଥିଲା?
ୟା ପୂର୍ବରୁ ସାର୍ ଖରାପ ହେଇଥିଲା। ଏଠୁ ଆମେ ଆସିକି ଗୋଟେ ନ୍ୟୁଜ୍ କରିକି ସାର୍ କରୁଥିଲୁ, ଫେର ଆଉ ଥରେ ପଡ଼ିଛି ସାର୍।
ତାହେଲେ ଏ ବିଷୟରେ ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କ'ଣ କହିବି ସାର୍, ଏଇଟା ସାର୍ ଆଉ ଥରେ ନୂଆ କରାଯାଉ ଆଉ।
ଯଦି ନ କଲେ ଆପଣ କ'ଣ କରିବେ?
ଯଦି ନ କଲା ହେଲେ ଆମେ ଯାଇ ପାଲଡ଼ାରେ ସାର୍ ବସିକିରି ଅନଶନ କରୁ।
ଏହା ଏକ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ। ଏଠି ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଗ୍ରାମରେ ଥିବା ପୁରୁଣା ନଳକୂପ ଓ ସୌରଚାଳିତ ପମ୍ପ ଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜିକୁ ଦୀର୍ଘ ଦିନ ହେବ ଏହି ସୌରଚାଳିତ ପମ୍ପଟି ବାରମ୍ବାର ଖରାପ ହେଉଥିବା ଏବଂ ପୂର୍ବରୁ ଥିବା ନଳକୂପଟି ସମ୍ପୂର୍ଣ୍ଣ ଅଚଳ ହୋଇଥିବାରୁ ଗ୍ରାମବାସୀ ବର୍ତ୍ତମାନ ଗ୍ରାମ ପାଖରେ ଥିବା ଏକ ନାଳ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ନାଳଟି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ଗଣମାଧ୍ୟମରେ ଦୁଃଖର ସହ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ, ହେଲେ ସରପଞ୍ଚ ମ୍ୟାଡ଼ାମଙ୍କ ଦେଖା ନ ମିଳିବାରୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଉତ୍ତର ମିଳିଥିଲା, ଆମକୁ ଏ ବିଷୟରେ କେହି ଜଣାଇ ନାହାନ୍ତି। ପରେ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସୋଲାର ଖରାପ ଥିବାରୁ ପାଣି ସମସ୍ୟା ହୋଇଛି, ଏହାକୁ ଠିକ୍ କରିବାର ବ୍ୟବସ୍ଥା ଚାଲିଛି। ଏଠି ସରକାର ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ ମଧ୍ୟ ସରପଞ୍ଚ ଏଠି କରୁଛନ୍ତି କ'ଣ ବୋଲି ସାଧାରଣ ଚର୍ଚ୍ଚା। କେବେ ପାଇବେ ପଞ୍ଚାୟତବାସୀ ତାଙ୍କର ମୌଳିକ ସୁବିଧା? ଖାଲି ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଡୁହିପାଣି ଗ୍ରାମର ଜଳ ସମସ୍ୟା କେବେ ଦୂର ହେଉଛି।
ଆପଣଙ୍କର ପାଣି ଯେଉଁ ଆମର ହେଉଥିଲା, ପାଣି ଟୋପେ ନାହିଁ। ପାଣି ହେଲାଣି 2 ମାସ ଆଜ୍ଞା। ବହୁତ ଶୋଷ ଭୋକରେ ଆଜ୍ଞା ଆସୁଛନ୍ତି ଲୋକମାନେ ସବୁ ନାନ୍ଥା ନେଇକିରି। ଲୋକମାନେ ସବୁ ନଳକୂପ ଗଲା ବେଳକୁ ଟିକେ ବହୁତ ସିନସିୟର ହେଉଛନ୍ତି। କିଏ ବି ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି, ପେଟ ବଥା ହେଉଛି, ମାନେ ଏମିତି ସିନସିୟର ହେଇକିରି ଲୋକ ପଡ଼ୁଛନ୍ତି।
ଏବେ କୋଉଠୁ ପାଣି ପିଉଛ?
ଆଜ୍ଞା, ନାଳରୁ ପାଣି, ନାଳ ପାଣି ପିଉଛୁ।
କେତେ ବାଟ ହବ ନାଳ ଏଇଠୁ ଘର ଗାଁଠୁ?
ହବ ଆଜ୍ଞା 2 କିଲୋମିଟର।
କେତେ ଲୋକ ତମ ଗାଁରେ, କେତେ ଲୋକ ବସବାସ କରୁଛ?
ବସବାସ 80 ଘର ଆଜ୍ଞା।
80 ଘର ରହୁଛ। ଏ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ପାଣି ନାହିଁ, ସୁବିଧା ନାହିଁ। ସୁବିଧା ହେଲେ ସିନା ପାଣି ଟିକେ ଆମକୁ ଖାଇବା ପିଇବା ପାଇଁ। ଏଠି ମଝିରେ ଥିଲା ଆଜ୍ଞା ନଳକୂଅ ଗୋଟେ ଥିଲା, ଆଉ ଗୋଟେ ବୋରୱେଲ୍ ଗୋଟେ ଥିଲା, ତାପରେ ଥିଲା ଗୋଟେ ଏଠି ଗୋଟେ ସୂର୍ଯ୍ୟ କିରଣ ବୋଲି ଗୋଟେ, ସେଟା କି ମୁଁ କହିପାରିବିନି, ହେଲେ ସେଇଟା ଗୋଟେ ଥିଲା। ସେଇଟା ପାଣି ହେବା କଥା, ପାଣି ଟୋପେ ନାହିଁ ଆଜ୍ଞା। ଆପଣଙ୍କର ପାଣି ଯେଉଁ ଆମର ହେଉଥିଲା, ପାଣି ଟୋପେ ନାହିଁ। ପାଣି ହେଲାଣି 2 ମାସ ଆଜ୍ଞା। ବହୁତ ଶୋଷ ଭୋକରେ ଆଜ୍ଞା ଆସୁଛନ୍ତି ଲୋକମାନେ ସବୁ ନାନ୍ଥା ନେଇକି। ଲୋକମାନେ ସବୁ ନଳକୂପ ଗଲା ବେଳକୁ ଟିକେ ବହୁତ ସିନସିୟର ହେଉଛନ୍ତି। କିଏ ବି ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି, ପେଟ ବଥା ହେଉଛି, ମାନେ ଏମିତି ସିନସିୟର ହେଇକିରି ଲୋକ ପଡ଼ୁଛନ୍ତି।
ଏବେ କୋଉଠୁ ପାଣି ପିଉଛ?
ଆଜ୍ଞା, ନାଳରୁ ପାଣି, ନାଳ ପାଣି ପିଉଛୁ।
କେତେ ବାଟ ହବ ନାଳ ଏଇଠୁ ଘର ଗାଁଠୁ?
ହବ ଆଜ୍ଞା 2 କିଲୋମିଟର।
କେତେ ଲୋକ ତମ ଗାଁରେ, କେତେ ଲୋକ ବସବାସ କରୁଛ?
ବସବାସ 80 ଘର ଆଜ୍ଞା।
80 ଘର ରହୁଛ। ଏ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ପାଣି ନାହିଁ, ସୁବିଧା ନାହିଁ। ସୁବିଧା ହେଲେ ସିନା ପାଣି ଟିକେ ଆମକୁ ଖାଇବା ପିଇବା ପାଇଁ। ଏଠି ମଝିରେ ଥିଲା ଆଜ୍ଞା ନଳକୂଅ ଗୋଟେ ଥିଲା, ଆଉ ଗୋଟେ ବୋରୱେଲ୍ ଗୋଟେ ଥିଲା, ତାପରେ ଥିଲା ଗୋଟେ ଏଠି ଗୋଟେ ସୂର୍ଯ୍ୟ କିରଣ ବୋଲି ଗୋଟେ, ସେଟା କି ମୁଁ କହିପାରିବିନି, ହେଲେ ସେଇଟା ଗୋଟେ ଥିଲା। ସେଇଟା ପାଣି ହେବା କଥା, ପାଣି ଟୋପେ ନାହିଁ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।